ପାୟସ ବ୍ଲଗ୍ରେ। ତ ମୁଁ ଏବେ ଜଷ୍ଟ ଟିକେ ହେଲା ଜିମ୍ରୁ ଆସିଲି। ଆଜି ଜିମ୍ରୁ ଆସିଲା ବେଳେ ମୁଁ ଟିକେ ଅଟା ମ୍ୟାଗି ନେଇକି ଆସିଥିଲି। ତ ବନେଇବା ଚାଲ ଖାଇବା। ତ ମୁଁ ବନେଇଲା ପରେ ଆପଣମାନଙ୍କୁ ଦେଖୁ। ଗାଇସ୍, ଅଟା ମ୍ୟାଗି ପଳେଇ ଆସିଲା, ତ ଚାଲ ଯିବା ଖାଇବା। ଖାଇସାରିଲା ପରେ ଗାଧେଇକି ମୁଁ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ, ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ଦିନଟି କେମିତି ଯାଉଛି ଆଉ କ'ଣ ଯାଉଛି। ତ ଗାଇସ୍, ମୁଁ ଫ୍ରେଶ୍ ହେଇକି ଆସିସାରିଲିଣି କେତେବେଳୁ। ଟିକେ ଘର କାମ ଚାଲୁଥିଲା, ତ ମୁଁ ଭିଡ଼ିଓ କରିପାରୁନଥିଲି। ମୁଁ ଅଲରେଡ଼ି ଏସି ଆସିକି ଡାଲି ବସେଇ ସାରିଲିଣି। ଖାଲି ଡାଲି ପାଇଁ ମାନେ ଫୁଟଣ ପାଇଁ ପ୍ରିପେୟାର କରିବା ଆଉ ବିନ୍ସ ଅଛି, ବିନ୍ସ ଭାଜିଦେବା। ତ ଚାଲ ପ୍ରିପାରେସନ୍ କରିବା। କରେଣ୍ଟଟା ପଳେଇଛି, ଗୋଟେ ଅନ୍ଧାରରେ ମୁଁ ଏଠି ଟର୍ଚ୍ଚ ଲାଇଟ୍ ପକେଇକି ଚଲେଇଛି ପାଲା, ମୋବାଇଲ ଲାଇଟ୍ ପକେଇକି। ତ ଚାଲ, ବନା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଡାଲି ପାଇଁ ଆଉ ଭଜା ପାଇଁ କାଟିଦେବି ଏଠି ପିଆଜ ଗୁଡ଼ା। ଆଉ କ'ଣ କରିବା? ଭାଇ ପଳେଇଲା ଆକ୍ଚୁଆଲି ଆଜି ହେଲା, ମାନେ ଦିୱାଲି କିଏ କିଏ 31stରେ କଲେ ତ କିଏ କିଏ 1ରେ କରୁଛନ୍ତି। ତ ତାଙ୍କର ଆଜି 1ରେ କରାହେଉଛି, ସେଠି ପୂଜା ହୁଏ ନା, ତ ସେ ପଳେଇଲା। ଆପଣମାନେ ତ ମୋର ଦିୱାଲିର ବ୍ଲଗ୍ ଦେଖିବେନି, because ମୁଁ କିଛି ସେଲିବ୍ରେସନ୍ କରିନି ଏତେ। ଯାହା ତଳେ ଟିକେ ନିକି ବାଣ ଫୁଟେଇଦେଲୁ ସେତିକି। ଆରେ ଘରେ କେହି ନାହାନ୍ତି, କ'ଣ ସେଲିବ୍ରେସନ୍ କରିବ? ମୁଁ ଘରେ ଓନ୍ଲି ଟିକେ ପୂଜା କରିଦେଲି। ଦେନ୍ ତଳେ ଯାଇକି ଭାଇ ମୁଁ ଟିକେ ମାନେ କ୍ରାକର୍ସ ଗୁଡ଼ା ଫୁଟେଇଦେଲୁ, ସେତିକି ସରିଲା, ଆଉ କିଛି ନାହିଁ। ମୋର ତ ଭିଡ଼ିଓ ନଥିଲା, ମୁଁ ଭିଡ଼ିଓ ପାଇଁ ବି ପଳେଇଥିଲି କାଲି, ତ କିଛି ଭିଡ଼ିଓ ବଗେରା ବନେଇନି। ଭାଇ ଏବେ ପଳେଇଲା, ଏବେ ସବୁ ଏକୁଟିଆ ମୋର। ଭାଇ ପୁଣି ଆସିବ। ଆଜି କେଉଁ ବାର? ଶୁକ୍ରବାର ଆଜି। ସେ ସାଟର୍ଡେ କି ସଣ୍ଡେ ଆସିବ ମେ ବି। ଆଉ ଏଇ 2 ଦିନ ଏକୁଟିଆ ରହିଯିବା। ଆଉ ଏକୁଟିଆ ରହିବାର ଆଉ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଭାଇର ସେମିତି ପ୍ରୋବ୍ଲେମ୍ ପରଠୁ ଟିକେ ଆଦତ ହେଇଯାଇଛି ସେମିତି ରହିବାର। କେତେବେଳେ କେତେବେଳେ ଘର କଥା ମନେ ପଡ଼ୁଛି। ମୁଁ ଜାଣିନି ମୋବାଇଲଟା କାହିଁକି ବାର ବାର ପଡ଼ୁଛି ସବୁବେଳେ। ଏବେ ମୋବାଇଲ ଟିକେ ନଜର ପକେଇଦେଲେ। ଚାଲ, ଆପଣମାନେ ପିଆଜ କଟାକଟି କ'ଣ ଦେଖିବେ, ମୁଁ ରୋଷେଇ। ତ ଗାଇସ୍, ଅଲମୋଷ୍ଟ ରୋଷେଇ ସବୁ ସରିଲାଣି। ଏଇଟା ଦେଖ, ଡାଲି ହେଲା, ଡାଲି ଆଉ ଏଇଟା ଭଜା, ଏଇଟା ଭାତ। ଆରେ ମାନେ ମୁଁ ଚାଉଳ ପକଉଛି, ମୁଁ ମୁଠାରେ ଏମିତି ନେଇକି ଏତିକି ପକଉଛି, ଭାବ ସେ ଭାତ କେତିକି ହେବ। ସେଭଳିଆ ହେଇଯାଉ, ମୋତେ ଭୋକ ଲାଗିଲାଣି ବହୁତ ଜୋରସେ, ଖାଇବା ଆଉ। ତ ଗାଇସ୍, ଫାଇନାଲି ମୋର ଲଞ୍ଚ ଥାଳି ପ୍ରିପେୟାର ହେଇସାରିଛି। ତ ଏବେ ମୁଁ ଖାଇଦେବି, ଭୋକ ହେଲାଣି ବହୁତ ଜୋରସେ। ତ ଏବେ ଖାଇସାରିଲା ପରେ ତ ଆଉ କିଛି କାମ ନାହିଁ। ଯଦି ତଳକୁ ଯିବି ଆପଣମାନଙ୍କୁ ଦେଖେଇବି, ନହେଲେ ଇଭିନିଂରେ ବୁଲାବୁଲି ମାନେ କିଛି ଖାଇବାକୁ ଗଲାବେଳେ ଦେଖେଇବି, ଆଉ ବାଣ ଟିକେ ଫୁଟେଇଲା ବେଳେ ଦେଖେଇବି, ଖାଲି ୟୁଟ୍ୟୁବ୍ ଷ୍ଟ୍ରାଇକ୍ ନ ଲଗଉ। ତ ଗାଇସ୍, ଆସିକି ହେଲାଣି ଇଭିନିଂ, ତ ମୁଁ ଯାଉଛି ବାହାରକୁ, ଆଉ କିଛି ଖାଇବି ଆଉ କିଛି ପାର୍ସଲ୍ ନେଇକି ଆସିବି। ତ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ଆଣୁଛି କ'ଣ ନାହିଁ। ମୋବାଇଲ ନେଇକି ଯିବିନି, 10 10ଟା ମୋବାଇଲ ଧରିକି ଯିବାକୁ ମୋ ମୁଣ୍ଡ ଖରାପ ହେଉଛି। ତ ଚାଲ ଦେଖିବା। ତ ଗାଇସ୍, ମୁଁ ମୋର ପନିର ସାୱାରମା ନେଇକି ଆସିଛି। କାର୍ତ୍ତିକ ମାସ ନା, ନନଭେଜ୍ ଖାଉନୁ। ପନିର ସାୱାରମା ଏଇଟା ଖାଇଦେବି, ମୋର ରାତିଟା ଯାକ ପଳେଇବ। ଚାଲ ଏଇଟା ଖାଇଦେବା, ତାପରେ ତଳେ ଯିବା। ଆଉ ଏସବୁ ବାଣ ବଳକା ହେଇଛି, ଯାଇକି ଫୁଟେଇବା ଆଉ ଚାଲ। ତ ଗାଇସ୍, ଚାଲ, ମୁଁ ଏବେ ଯାଉଛି ତଳକୁ ଏସବୁ ବାଣ ନେଇକି, ତ ଫୁଟେଇବି। ତ ଚାଲ ଭାଇ, ୟୁଟ୍ୟୁବକୁ ରିକ୍ୱେଷ୍ଟ କରୁଛି ଷ୍ଟ୍ରାଇକ୍ ନ ଲଗାଉ ଖାଲି ଭିଡ଼ିଓରେ। ଚାଲ।
କେରଟା ଲାଗିଲା ଲାଗିଲା।
ଏଇଟା ଲାଗୁଛି ଆହୁରି।
ମୋର ସରିଗଲା ତ।
କ'ଣ ଲଗଉ? ହଁ, କ'ଣ ଏଇଟା?
ମୁଁ ଜାଣିନଥିଲି।
କିଛି ହେଲାନି।
ଫ୍ୟାମିଲି ପରେ ଆଇଥିଲା।
ଓହୋ, ତ ଗାଇସ୍, ଫାଇନାଲି ଆସିଲି ଏବେ ଉପରକୁ। ମାନେ ତଳେ ବାଣ ଫୁଟାଫୁଟି ଚାଲିଥିଲା, ଆପଣମାନେ ତ ଦେଖିଲେ। ତ ଆପଣମାନେ ଦେଖନ୍ତୁ, ଖାଲି ୟୁଟ୍ୟୁବକୁ ଗୋଟେ ରିକ୍ୱେଷ୍ଟ, ଖାଲି ଭିଡ଼ିଓ ଷ୍ଟ୍ରାଇକ୍ ନ ଲଗାଉ ବାସ୍। ତ ଚାଲ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି 500K subscribe, sorry, 500K ବାହାରିଗଲା, 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବାକୁ ଯାଉଛି, କମ୍ପ୍ଲିଟ୍ କରିଦେ। Thank you, bye bye, Jay Jagannath.